ହ୍ୟାଲୋ, ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ, welcome. ତ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି। ତ ତା ଆଗରୁ ସେଇ ରେସିପିର ନାମ ତ କହିବି, ବଟ୍ ପ୍ରଥମେ ଆପଣମାନଙ୍କୁ ମୁଁ ଦେଖାଉଛି ଇଏ ଆଜି ୟାର ରେସିପି କରିବି। ପ୍ରଥମେ ୟାକୁ ଦେଖିକି କିଛି ଲୋକ ଜାଣିପାରିବେନି, କାରଣ ମୁଁ ଆପଣମାନଙ୍କୁ ଦେଖେଇବି ସତ, ବଟ୍ ମୁଁ ୟାର ନାଁ ବେଳେବେଳେ ମୁଁ ନିଜେ ହିଁ ମାନେ କହିପାରେନି। ବେଳେବେଳେ କହିଦିଏ ସାରୁ, ବେଳେବେଳେ କହିଦିଏ କନ୍ଦମୂଳ, ଆଉ ବେଳେବେଳେ ଆକ୍ଚୁଆଲି ୟାର ନାମ ହେଉଛି ଖମ୍ବ ଆଳୁ। ମୁଁ ଆକ୍ଚୁଆଲି ଭୁଲିଯାଏ। ତ ଇଏ ଖମ୍ବ ଆଳୁ ଆଜି ମୁଁ ଭାଜିବି, ତ ସେଇଟା ଆଜି ମୁଁ ଆପଣମାନଙ୍କ ପାଖରେ ଦେଖେଇବି କେମିତି ଭାଜିବି। ସମସ୍ତେ ଭାଜି ଖାଉଥିବେ ମୁଁ ଜାଣିଛି, ବଟ୍ ମୁଁ ଆଜି ବନେଇବି ଯଦି ଆପଣମାନଙ୍କୁ ଦେଖାଉଛି ସେଥିପାଇଁ। ଆଉ ମୁଁ ଆଗ ଖାଏନି ସତ, ବଟ୍ ବନାଏ, ବନେଇଲେ ଆପଣମାନଙ୍କ ପାଖରେ ସେୟାର କରିବି ବୋଲି ଭାବିଲି। ସୋ ଆଜିର ବ୍ଲଗ୍ ଭିତରେ ମୁଁ ଆପଣ ୟାର ରେସିପି ଦେଖିବି। ତ ଚାଲନ୍ତୁ, ପ୍ରଥମେ ୟାକୁ ଆମେ କାଟି ଆଣିବା। ଆକ୍ଚୁଆଲି ଏଟାର ଢେର ସାରା ଆମର ଅଛି, ମାନେ ଚାରା ବସାଯିବ। ତ ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ଦେଲି, କିନ୍ତୁ ମୁଁ ଅଲରେଡ଼ି କାଟି କୁଟାକି ରେଡ଼ି କରିଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ତ ଇଏ ଆମର ବାବୁମାନଙ୍କର ଡ୍ରାଇ ଫ୍ରୁଟ୍, ଯେଉଁଟାକି ମୁଁ ଦ୍ୱିପହର ପାଇଁ, ଧନମାନଙ୍କୁ ତ କିଛି ଦିଏନି, ମୋ ବାବୁମାନଙ୍କ ପାଇଁ ଦ୍ୱିପହର ପାଇଁ ଡ୍ରାଇ ଫ୍ରୁଟ୍। ଠିକ୍ ଅଛି। ତ ଇଏ ଦେଖନ୍ତୁ, କାଟି କୁଟାକି ରେଡ଼ି କରିସାରିଛି। ଗୋଟେ ଗୋଟେ ଏମିତି ହିଁ ଆସେ, ମୁଁ ଜାଣିନି, ବଟ୍ ମା କାଟି ପୁରା ରେଡ଼ି କରିଦେଇଛନ୍ତି। ଆଉ ଟିକେ ନାଳୁଆ ନାଳୁଆ ଲାଗେ। ଓକେ, ତ ଚାଲନ୍ତୁ ଏବେ କଢ଼ା ପକେଇବା, ଏ ସରି, କଢ଼ା ବସେଇବା ଆଉ ତେଲ ପକେଇକି କଢ଼ା ଗରମ କରିନେବା। ଏବେ ମୋର ଚାଲିଛି ସିଝା ସିଝି, ମାନେ ମସଲା ଦେଇ ସାରିଲା ପରେ ନା ତାକୁ ଟିକେ କମ୍ ଆଞ୍ଚ ଦେଇକି ମୁଁ ସିଝଉଛି, କାହିଁକିନା ଏଇଟା ବହୁତ ମୋଟା ଥାଏ ନା, ତେଣୁ ଟିକେ ସିଝିବା ପାଇଁ ସମୟ ଲାଗେ। ଆଉ ଯଦି ନ ସିଝିବ ତାହେଲେ ଭଲ ଲାଗିବନି। ତ ତେଣୁ ସିଦ୍ଧ ହେବା ପାଇଁ ମୁଁ ଏଠି କମ୍ ଆଞ୍ଚ ଦେଇକି ତାକୁ ଏବେ ସିଦ୍ଧ କରିବି, ତାପରେ ତାକୁ ଲାଲ ଲାଲ କରିକି ଫ୍ରାଏ କରିବା। ଚାଲନ୍ତୁ। ତ ସନ୍ଧ୍ୟା ଟାଇମ୍ରେ ମୋର ବସିଛି ଏଠି କ୍ଷୀର, ଆଉ ଏଠି ଅଛି ମୋର ଚାହା। ତ ଗୋଟିଏ ଭଉଣୀ ମୋତେ କହିଥିଲେ କି ଦିଦି, ଲବଣୀ କେମିତି କରୁଛ, ମାନେ ମାଖନ। ତ ମାଖନ ରେସିପିର ପ୍ରୋସେସ୍ ଏଇଠି ହିଁ ଆରମ୍ଭ ହୁଏ। ମୁଁ ଏଠି ତାଟିଏ କ୍ଷୀର ନିଏ, ସେ ବି ବିନା ପାଣି ମିଶା। ଆଉ ଏଇ ପାଣି ମିଶାରେ ସର ବହୁତ ସୁନ୍ଦର ପଡ଼େ, ବହୁତ ମୋଟାରେ ପଡ଼େ, ଯେଉଁଟାକି ଆପଣଙ୍କର ମାଖନ ବାହାରିବାକୁ ବହୁତ ଭଲସେ ବାହାରିବ। ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ସକାଳୁ ସକାଳୁ ତ ମୋ ନିତ୍ୟକର୍ମ କ'ଣ ଆପଣମାନେ ତ ସମସ୍ତେ ଜାଣିଥିବେ। ତ ମୋର ନିତ୍ୟକର୍ମ ଆରମ୍ଭ ବି କରିସାରିଛି। ଆଉ ଆମର ଛୋଟ ବାବୁ ପୁରା ରେଡ଼ି ହେଇସାରି ବସିଛନ୍ତି। ଏବେ ବଡ଼ ବାବୁ ଆମର ରେଡ଼ି ହେବେ। ତ ତାଙ୍କ ସ୍କର୍ଟରେ ହେଉଛି ତାର ଯେଉଁ ଡୋରିଟା ଖସି ଯାଇଥିଲା, ତ ତାକୁ ମୁଁ ଏବେ ଲଗାଉଛି। ଯେତେବେଳେ ମୁଁ ନୂଆ ନୂଆ କରୁଥିଲି, ସେତେବେଳେ ଏଇ ଡ୍ରେସଟା ମୋ ହାତରେ ନିଜେ ତିଆରି କରିଥିଲି। ଏଇଟା ଏତେ ବଡ଼ ହେଇଯାଇଛି ଯେ ବୋଧେ ଏଇଟା 10 ନମ୍ବର କାନକୁ ହେଇଯିବ। ଆଉ ମାନେ ମୋତେ ଲାଗୁଛି 10 ନମ୍ବର କାନ ଭଳିଆ, କାହିଁକିନା ମୁଁ ବହୁତ ବଡ଼ ବନେଇ ଦେଇଥିଲି। ସେତେବେଳେ ମାପ କ'ଣ ମୁଁ ଏସବୁ ଜାଣିନଥିଲି, ବାସ୍ ଆଇଡ଼ିଆ କରିକି ମୁଁ ହିଁ ବନେଇ ଦେଇଥିଲି। ତ ଆଜି ବହୁତ ଦିନ ପରେ ମୁଁ ଆଜି ତାକୁ ପିନ୍ଧଉଛି, କାହିଁକି ନା ଆଜି ଗ୍ରୀନ୍ ଗ୍ରୀନ୍ ପିନ୍ଧିବାକୁ ସାୟଦ ତାର ଇଚ୍ଛା ଅଛି। ସୋ ମୋତେ ବି ଇଚ୍ଛା ହେଲା କି ଆଜି ତାକୁ ଗ୍ରୀନ୍ ପିନ୍ଧେଇବି। ତାର ଅଲରେଡ଼ି ଆଉ ଗୋଟେ ଗ୍ରୀନ୍ ଡ୍ରେସ୍ ବି ଅଛି, ବଟ୍ ଏଇଟା ବହୁତ ଦିନ ହେଲାଣି ପିନ୍ଧେଇ ନଥିଲି। ତ ଭାବିଲି ଆଜି ଏଇଟାକୁ ପିନ୍ଧେଇବି। ଦେଖିଲା ବେଳକୁ ଡୋରି ହିଁ ଖସି ଯାଇଛି। ସେ ଡୋରିଟା ଆକ୍ଚୁଆଲି ମାପ ଚୁପରେ ଛୋଟ ବଡ଼ ହେଇଯାଉଛି। ତ ଇଏ ହେଉଛି ଆମ ବାବୁର ସ୍କର୍ଟ, ଯେଉଁଟାକି ମୁଁ ବନେଇଥିଲି ନୂଆ ନୂଆ ଯେତେବେଳେ ଶିଖୁଥିଲି, ତ ବନେଇଥିଲି ଡିଜାଇନଟା। ତ ଆଜି ବୋଧେ ଏକ ପିନ୍ଧିବାକୁ ଇଚ୍ଛା ହେଇଛି ବହୁତ ଦିନ ପରେ, କାହିଁକିନା ବଡ଼ ଦୋଷରୁ ମୁଁ ଆକୁ ପିନ୍ଧାଏନି, ବହୁତ ବଡ଼। ତ କିନ୍ତୁ ଭଲ ଲାଗେ ଦେଖିବାକୁ। ଆପଣମାନଙ୍କୁ ମୁଁ ଆଜି ଦେଖିବି। ଆଉ ତା ପାଇଁ ମୁଁ କାଲି ତିଲକ ବନେଇଛି ଷ୍ଟୋନ୍ରେ, ଯେଉଁଟାକି ଏଠି ବିନ୍ଦି। ଅବଶ୍ୟ ତା ମୁହଁକୁ ଟିକେ ବଡ଼ ହେଇଗଲା, ବଟ୍ ହଁ, ଭଲ ଲାଗୁଛି। ଚାଲ, ତ ଆପଣମାନଙ୍କୁ ଦେଖେଇବି। ଇଏ ତାର ହାର। ଜୁଏଲାରୀ ସବୁ ମୁଁ ନିଜେ ବନାଏ। ବହୁତ ଜଣ କମେଣ୍ଟ କରୁଛନ୍ତି କେଉଁଠୁ ଆଣୁଛ। ମୁଁ ଜୁଏଲାରୀ ନିଜେ ହିଁ ବନାଏ। ଆମର କାନଫୁଲ, ତାପରେ ଯିବ। ତ ଇଏ ଦେଖ, ଆମ ବାବୁ ରେଡ଼ି ସାରିଛନ୍ତି। ଆଉ ଇଏ ତାଙ୍କର ତିଲକ, ଯେଉଁଟାକି ମୁଁ ଫୋକସ୍ ହେଉନି କ'ଣ ପାଇଁ। ହଉ ଛାଡ଼, ମୁଁ ଏଠି ଲଗେଇ ଦେଉଛି। ବାବୁ ମୁହଁ ଟିକେ ବଡ଼, ଟିକେ ବଡ଼ ହେଇଯାଇଛି, ବଡ଼ ଭଲ ଲାଗୁଛି। ଆଉ ଗୋଟେ ଛୋଟଟେ ବନେଇଦେବା। ଆଉ ତାଙ୍କ ବ୍ରେସଲେଟ୍ଟା ବି ମୁଁ ଗ୍ରୀନ୍ କଲର୍ ବ୍ରେସଲେଟ୍ଟା ଅଠା ଛାଡ଼ି ଯାଇଥିଲା, ତ ସେଇଟା ଏବେ ଅଠା ଲଗେଇଦେବି। ଲଗେଇଲା ପରେ ବ୍ରେକଫାଷ୍ଟ ସମୟରେ ଆକୁ ଲଗେଇଦେବି। ତାପରେ କମ୍ପ୍ଲିଟ୍ ହେଇଯିବ ଆମ ଧନର ଗେଟଅପ୍। ଚାଲନ୍ତୁ, ମୁଁ ବି ତା ଜାଗାରେ ବସେଇଦେବି ଆଉ ଆପଣମାନଙ୍କୁ ଫୁଲ୍ ଭଲସେ ଦେଖେଇଦେବି। ତ ଇଏ ଆମର ଫାଇନାଲ୍ ଲୁକ୍। ଆମ ବାବୁମାନେ ପୁରା ଖାଇ ପିଇକି ମସ୍ତ ବସି ଯାଇଛନ୍ତି। ତ ମୁଁ ଏବେ ପଳେଇ ଆସିଛି ସେମାନଙ୍କର ବ୍ରେକଫାଷ୍ଟ ସହିତ ମୋର ବନେଇବି ହେଉଛି ଚାହା। ତ ମୁଁ ଆଉ ମା ଆମେ ଦୁଇ ଜଣ ମିଶି ଚାହା ପିଉଛେ ସକାଳୁ ସକାଳୁ। ତ ଚାହା ସହିତ ସହିତ ଚାହା ବନେଇବା ସହିତ ସହିତ ମୁଁ ତାଙ୍କ ବ୍ରେକଫାଷ୍ଟ ବନେଇଦିଏ। ତ ମୁଁ ଚାହା ପିଇବା ସରିବା ଭିତରେ ତାଙ୍କର ଯାହା ବି ବନେଇଥାଏ ସେଇଟା ଥଣ୍ଡା ହେଇଯାଏ, ଆଉ ମୁଁ ତାପରେ ନେଇକି ତାଙ୍କୁ ଲଗେଇଦିଏ। ତା ଭିତରେ କାମ ସରିଲା ପରେ ମୁଁ ବାବୁର ଗୋଟେ ମୁକୁଟ କରିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ସର୍ଟ ଦେଖେଇ ସାରିଛି। ଷ୍ଟୋନ୍ର ମୁକୁଟ ଗୋଟେ ବନେଇଥିଲି ଗ୍ରୀନ୍ ଆଉ ହ୍ୱାଇଟ୍ ଷ୍ଟୋନ୍ ଦେଇକି, ବହୁତ ସୁନ୍ଦର ଲାଗିଲା ଆଉ ବହୁତ ସୁନ୍ଦର ବି ମାନୁଛି ତାକୁ। ଆଉ ଯେହେତୁ ତା ବାର୍ଥଡ଼େ ପାଇଁ, ତ ତା ପାଇଁ ଏଇଭଳିଆ ମୁକୁଟ ବନେଇଲି ଆଉ ମୋତେ ବି ବହୁତ ଭଲ ଲାଗିଲା। ତ ଆପଣମାନେ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଉ ଆଜିର ମୋ ନୂଆ ରେସିପିଟା, ଯେଉଁଟାକି ନୂଆ ରେସିପି ନୁହଁ, ସେଇଟା ସମସ୍ତଙ୍କ ପାଇଁ ପୁରୁଣା, ବଟ୍ ମୁଁ ଆପଣମାନଙ୍କ ପାଇଁ ଥରେ ସେୟାର କରିଲି। ତ ସେଇ ରେସିପି ବିଷୟରେ ବି ଆପଣମାନେ ନିହାତି କମେଣ୍ଟ କରିକି ନିହାତି ଜଣାଇବେ। ବାଏ।